So again welcome. So again welcome, students. So I think ଏବେ ସ୍କ୍ରିନ୍ ଟା କ୍ଲିୟର ଥିବ ତମମାନଙ୍କୁ। ସ୍କ୍ରିନ୍ ଟା କ୍ଲିୟର ଅଛି ଛୁଆ? Yes या no? Screen ଟା କ୍ଲିୟର ଅଛି? Yes. Then ଆଜିର ରାତ୍ରିର ପ୍ରଥମ କ୍ୱେଶ୍ଚନ ଲେଖ। କ୍ୱେଶ୍ଚନ ଡାକୁଛି। A jet plane starts from rest with an acceleration of 3 meter per second square. A jet plane starts from rest with an acceleration of 3 meter per second square and makes a run for 35 second and makes a run for 35 second ଛୁଆ, ଠିକ ଅଛି? Makes a run for 35 second before taking off. Take off ପୂର୍ବରୁ କି ସିଏ କଣ କହିଲା? ସିମ୍ପଲ କଥା, ଏଇଟା ହଉଛି ଗୋଟେ ରନୱେ ଥିଲା, ଏଇଟା ପ୍ଲେନ ଯାର ଆକ୍ସିଲରେସନ ତମକୁ ଦେଇଦେଇଛି କେତେ? ଆକ୍ସିଲରେସନ a equals to ଦେଇଛି 3, ସରି, ଏଇଟା ହେଲା ଗୋଟେ ପ୍ଲେନ ଟା ଥିଲା। କ୍ୱେଶ୍ଚନ ଏମିତିଆ କହିଛି, ଏଇଟା ଗୋଟେ ପ୍ଲେନ ଟା ଥିଲା ଛୁଆ। କଥାକୁ ବୁଝ, କାହିଁକି ଏବେ ମେକାନିକ୍ସ ଷ୍ଟାର୍ଟ ହେଇଛି, ତମେ ଫିଲ୍ କର ସବୁ ଜିନିଷ। ଯଦି ଏବେଠୁ ଟିକେ ଖାଲି ଡାଉନ ରହିବ, କିଛି ଫାଇଦା ହବନି। 3 meter per second square ଅଛି ଛୁଆ। ଆକ୍ସିଲରେସନ କଣ ଅଛି? 3 meter per second square. ସେ ଟେକ୍ ଅଫ୍ ମାନେ ଆକାଶକୁ ଯିବା ପୂର୍ବରୁ, ଆକାଶକୁ ମାନେ ଫ୍ଲାଇ କରିବା ପୂର୍ବରୁ 35 ସେକେଣ୍ଡ ପାଇଁ ରନ୍ କରୁଥିଲା। ଠିକ ଅଛି ଛୁଆ? ଠିକ ଅଛି। What is the minimum length of the runway and what is the velocity of the jet at take off? ତା ଲେନ୍ଥ କେତେ ଛୁଆ ଏବଂ ତା ଲେନ୍ଥ ମାଗିଲା, what is the length, ଏ ଯୋଉ ରନୱେ ଯାହା ଉପରେ ଦୌଡ଼ିବ ତା ଲେନ୍ଥ କେତେ ମାଗିଲା ଏଣ୍ଡ ତାର କେତେ ଭେଲୋସିଟି କେତେ ମାଗିଲା। ବଢିଆ କ୍ୱେଶ୍ଚନ ଟା, ସଲିଡ କ୍ୱେଶ୍ଚନ ଟା। ଟିକେ ହେଲେ ଦିମାଗ ଲଗାଅ, ଟାଇମ ଦଉଛି, ଟିକେ ଦିମାଗ ଲଗାଅ, ଦେନ୍ ଷ୍ଟାର୍ଟ କରି, କିଛି ଇସ୍ୟୁ ନାହିଁ। ବହୁତ ସୁନ୍ଦର କ୍ୱେଶ୍ଚନ ଟା, ଖାଲି ଟିକେ ଖାଲି କନସେପଚୁଆଲ ଦିମାଗ ଲଗାଅ, सब हो जाएगा। ଦେଖିବା କାର ଦିମାଗ ଲାଗୁଛି। ତ ସିମ୍ପଲ କଥା ଛୁଆ, ତ ଛୁଆ ସିମ୍ପଲ କ୍ୱେଶ୍ଚନ କଣ? ସିମ୍ପଲ, ତମେ ଦିମାଗ ଟିକେ ୟୁଜ କର ଯେ ଛୁଆ, ଯେତେବେଳେ ତମେ ଗାଡି ଚଲଉଛ, ଗାଡି ଷ୍ଟାର୍ଟ କରୁଛ କିମ୍ବା ଗୋଟେ ସାଇକେଲ ଚଲଉଛ କିମ୍ବା ଯେକୌଣସି ଗୋଟେ ଯାନବାହନ, ଯେକୌଣସି ଗୋଟେ ଭେହିକିଲ କୁ ଯେତେବେଳେ ଷ୍ଟାର୍ଟ କରୁଛ, ସେ ସବୁବେଳେ ତାର ୟୁଟା ଜିରୋ ରହୁନାହିଁ କି ଛୁଆ? ୟୁଟା 0 meter per second square second. And ତମର କ୍ୱେଶ୍ଚନ ଲେଖି ଦେଇଦେଇଛି a equals to 3 meter per second square. Yes yeah no ଛୁଆ? 3 meter per second square ଦେଇଛି ତ, and t equals to କେତେ ଦେଇଛି ଛୁଆ? 35 ସେକେଣ୍ଡ। ତେବେ ଏବେ ମତେ କୁହ, ଏଠି କୋଉ ଫର୍ମୁଲା ପକେଇ ପାରିବି ମୁଁ? କୋଉ ଫର୍ମୁଲା ପକେଇ ପାରିବି ଛୁଆ? କନଷ୍ଟାଣ୍ଟ ଆକ୍ସିଲରେସନ ଦେଇଛି। I think ଏଟା ଫାର୍ଷ୍ଟ କ୍ଲାସ ର ମୁଁ କହିଥିଲି, ଯାହା ମନେ ଅଛି, ପୁରା ଫିଜିକ୍ସ ର ଫାର୍ଷ୍ଟ ଲାଇଭ କ୍ଲାସ ର। S equals to ut plus half at square ଛୁଆ, half at square. Ut ତ ଜିରୋ ହେଇଗଲା, u କେତେ? 0 into t, 0 into something ସେଇ 0, then t square half into 3 into 35 ର କି ଛୁଆ ହୋଲ ସ୍କୋୟାର। କଣ କହିଲି? 35 ର କି ହୋଲ ସ୍କୋୟାର ହେଇଗଲା ଛୁଆ। ଦେନ୍ ସିମ୍ପଲ କାଲକୁଲେସନ, ଛୋଟିଆ ପିଲାଙ୍କ କାଲକୁଲେସନ, ଏଟାକୁ ସଲ୍ଭ କରିଦେଲେ ଆନ୍ସର ପାଇଯିବ 1837.5 ମିଟର। ଓକେ ଛୁଆ? ଓକେ ଛୁଆ, is it clear or not? ତ ଆମେ ଡିଷ୍ଟାନ୍ସ ପାଇଗଲୁ ଛୁଆ।
କଣ କହିଲି? ଡିଷ୍ଟାନ୍ସ ପାଇଗଲୁ। ବର୍ତ୍ତମାନ ସିଏ ତମକୁ ମାଗିଲା ଭେଲୋସିଟି। କୋଉ ଭେଲୋସିଟି ଛୁଆ, କୋଉ ଭେଲୋସିଟି ତମେ ବାହାର କରିପାରିବ? ଠିକ ଅଛି, ଇମାଜିନ କର, ଜଷ୍ଟ ଇମାଜିନ, ସିମ୍ପଲ କନସେପ୍ଟ ଯେ ତମକୁ ତ ଡିଷ୍ଟାନ୍ସ ପାଇଗଲି ଛୁଆ, ନୁହେଁ କି? ଏବେ ଭେଲୋସିଟି ବାହାର କରିବା କେମିତି? ଭେଲୋସିଟି ଫର୍ମୁଲା ଗୋଟେ ତମକୁ 1999 ମସିହାରେ କହିଥିଲି, you plus ଏଟି। ଛୁଆ, ସିମ୍ପଲ କଥା, କିଛି ବଡ କଥା ନାହିଁ। 0 plus 3 into 35, that is 105 meter per second. ଏମିତିଆ କିଛି କ୍ୱେଶ୍ଚନ ପ୍ରାକ୍ଟିସ କର, ଦେଲେ ତମେ କନସେପଚୁଆଲି ଷ୍ଟ୍ରଙ୍ଗ ହବ ଛୁଆ। ୱିଦାଉଟ୍ କ୍ୱେଶ୍ଚନ ଲଗି କିଛି ଲାଭ ହବନି। Is it clear or not? Is it clear or not? କ୍ୱେଶ୍ଚନଟା ଖାତରା I Hope under ଲେଖିଥିବ ଯେ କ୍ୱେଶ୍ଚନଟା ଥିଲା, a jet plane starts from rest with an acceleration of 3 meter per second square and makes a run for 35 seconds before taking off. What is the minimum length of the runway and what is the velocity of the jet take off? Is it clear or not ଛୁଆ? ଏଟା କ୍ଲିୟର ହେଲ କି ନାହିଁ କୁହ ଛୁଆ? ଏବେ କ୍ଲିୟର ହେଲ କି ନାହିଁ ଏଇ କ୍ୱେଶ୍ଚନଟାରେ ବାବୁ? ଲେଖ ଜଲ୍ଦି ଜଲ୍ଦି, ଦେନ୍ ଆଗକୁ ଯିବା ଛୁଆ। Yes or not? Is it clear or not? କୁହ ଛୁଆ ଜଲ୍ଦି, ଟାଇମ ସରି ସରି ଆସିଲାଣି। କୁହ ଛୁଆ, clear or not? Is it clear? Okay, ଟିକେ ଛୁଆ ୱେଟ୍ କର 2 ମିନିଟ୍। ଛୁଆ, ଭଏସ କ୍ଲିୟର ଅଛି? ଛୁଆ, ଭଏସ କ୍ଲିୟର ଅଛି? Yes or not? Voice clear ଅଛି ଛୁଆ? କୁହ, ଭଏସ କ୍ଲିୟର ଅଛି? ଓକେ। ଓକେ, କ୍ୱେଶ୍ଚନଟା କଣ ଥିଲା ନା କହିଥିଲା ଜେଟ୍ ପ୍ଲେନ୍ ଦେଇଥିଲା, ତ ଆକ୍ସିଲରେସନ ଦେଇ ଦେଇଛି 3 ମିଟର ପର ସେକେଣ୍ଡ ସ୍କୋୟାର ଦେଇ ଦେଇଛି। ତାପରେ ଟାଇମ ବି ଦେଇଦେଲା 35 ସେକେଣ୍ଡ। ଠିକ ଅଛି ଛୁଆ, 35 ସେକେଣ୍ଡ ଦେଇ ଦେଇଛି। କହିଲା କି ଯେ ତାର ଏଇଟା ତ ଗୋଟେ ରନୱେ ଥିଲା, ଏଇଠି ପ୍ଲେନ ଉଡିବା ଷ୍ଟାର୍ଟ କଲା, ଏଇଠି ଗଡି ଗଡି ଯିବ, ତାପରେ କିଛି ଜାଗା ପରେ ତ ସେ ଉପରକୁ ଉଠିବ ନା। ସିଏ ପଚାରିଲା ଏଇଠୁ ଆଉ ଏତିକି ଭିତରେ କି ଡିଷ୍ଟାନ୍ସ କେତେ ଆଉ ସେ ପ୍ଲେନର କି ଭେଲୋସିଟି କେତେ ଥିଲା। ଓକେ, ତ କେମିତିଆ ବାହାର କରିବା? ନିଜେ ଦିମାଗ ଲଗେଇବା ଯେ କେମିତିଆ ବାହାର କରିବା। ଆମ ପାଖରେ ଗିଭେନ ଅଛି ଏତିକି ଜିନିଷ, ଆଉ କିଛି ତ କ୍ୱେଶ୍ଚନ ଦେଇନାହିଁ। କିନ୍ତୁ ଆମେ ଜାଣିଛୁ ଯେତେବେଳେ କୌଣସି ଜିନିଷ ଗୋଟେ ଷ୍ଟାର୍ଟ କରୁଛି ମୋସନ, ତାର ସବୁବେଳେ initial velocity 0 meter per second square. ବାକି ଏଠି ଆକ୍ସିଲରେସନ କନଷ୍ଟାଣ୍ଟ ଅଛି, ମାନେ s equals to ut plus half at square ପକେଇ ଦେଇଥିଲି। ହାଫ ଏଟି ସ୍କୋୟାର ପକେଇ ଦେଇକି ଡିଷ୍ଟାନ୍ସ ବାହାର କରିଦେଲି, ଡିଷ୍ଟାନ୍ସ ବାହାରିଗଲା। ତାପରେ ସିମ୍ପଲ କନସେପ୍ଟ, ଭେଲୋସିଟି କଣ ବାହାର କରିବା? V equals to u plus at। ଆମେ ଫର୍ମୁଲା ପଢିଛେ। ଏବେ କ୍ଲିୟର? ଏବେ କ୍ଲିୟର ନା ନାହିଁ? ଏବେ କ୍ଲିୟର ହେଇଯାଇଥିବ I think. ଏବେ ଜଲ୍ଦି ଟ୍ରାଏ କରିବା କମ୍ପ୍ଲିଟ କରିବା। ଯେତେ ଜଲ୍ଦି କମ୍ପ୍ଲିଟ ହେଇଯିବ ଛୁଆ, ସେତେ ଜଲ୍ଦି ଆମେ ଆହୁରି ସଫିସିଏଣ୍ଟ କ୍ୱେଶ୍ଚନ ପ୍ରାକ୍ଟିସ କରିବା। ଠିକ ଅଛି ଛୁଆ, ସଫିସିଏଣ୍ଟ କ୍ୱେଶ୍ଚନ ପ୍ରାକ୍ଟିସ ହବ। ଓକେ। ବର୍ତ୍ତମାନ ଛୁଆ ଗୋଟେ ଇଣ୍ଟରେଷ୍ଟିଂ ଟପିକ ଆସିଲା କଣ? I Hope ସେଟା ଅଣ୍ଡରଷ୍ଟାଣ୍ଡ ହେଇଥିବ। Motion under gravity. Under gravity. ଛୁଆ, ଛୋଟିଆ ପିଲାଙ୍କ କଥା ବେଶୀ କିଛି ଭାବିବନି। ଛୋଟିଆ ପିଲାଙ୍କ କଥା ମାନେ କଣ ନା ମୋସନ ଅଣ୍ଡର ଗ୍ରାଭିଟି ଭିତରେ କି ତମେ ବେସିକାଲି ପଢିବ ଫ୍ରି ଫଲ୍ ଉପରେ ଜିନିଷ। କଣ ନା ଫ୍ରି ଫଲ୍। ଇମାଜିନ କର, ତମକୁ ଗୋଟେ କନସେପ୍ଟ କହୁଛି। ତମେ ଯେତେବେଳେ ଗୋଟେ ବଲ୍ ଉପରକୁ ଫୋପାଡୁଛ, ତମେ ତାକୁ କିଛି ଫୋର୍ସ ଲଗାଉଛ ଉପର, କିନ୍ତୁ ସେ ଯେତେବେଳେ ତଳ ଆଡକୁ ଆସୁଛି, କିଛି ଫୋର୍ସ ତମେ ଲଗାଉଛ କି ନା? କିଛି ଲଗାଉନ, ତମେ ଲଗାଉନାହ।
ସେଠି କଣ ୱାର୍କ କରୁଛି? ସେଠି ଗ୍ରାଭିଟି, ଅର୍ଥର କି ଗ୍ରାଭିଟି କାମ କରୁଛି, ନୁହେଁ କି ଛୁଆ? ୟେସ୍ ୟା ନୋ? ଆରେ ହଁ ନା ନା ଛୁଆ, କୁହ ତମେ। ଯେ ତମେ ଯେତେବେଳେ ଏଇ ବଲଟାକୁ ଉପରକୁ ଥ୍ରୋ କଲ, ତମେ ଯେତେବେଳେ ଏଇ ବଲଟାକୁ ଉପରକୁ ଥ୍ରୋ କଲ, ଇଏ ଗଲା, ଠିକ ଅଛି, କିଛି ଅସୁବିଧା ନାହିଁ। ସେଠିଲେ ତମେ ତା ଉପରେ ଫୋର୍ସ ଲଗେଇଲ। ବାକି ଛୁଆ, ଯେତେବେଳେ ଏଇଟା ଯେତେବେଳେ ତଳ ଆଡକୁ ଆସୁଛି, ବୁଝିଲ, ଯେତେବେଳେ କଣ କହିଲି, ତଳକୁ ଆସୁଛି, ସେତେବେଳେ କଣ ତମେ ଫୋର୍ସ ଲଗାଉଛ? ଲଗଉନ। ଏଟା କାହିଁକି ହଉଛି ନା ଗ୍ରାଭିଟି ପାଇଁ ହଉଛି। ୟେସ୍, ସେଇ ଯୋଉ ଗ୍ରାଭିଟି ତଳ ଆଡକୁ ଯୋଉ ଫୋର୍ସ ଲଗାଉଛି, ତାକୁ ବେସିକାଲି ଆମେ ତ କହୁଛୁ mg, ମାସ୍ ଇଣ୍ଟୁ ଜି। ତ ଜାଣିଛ ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି। ତାର ଭ୍ୟାଲୁ କେତେ? ଜିରୋ ଭ୍ୟାଲୁ କେତେ? 9.8 meter per second square, second to the power minus 1 meter second to the power minus 1। ଏବଂ ଆମର ଯଦି କଣ କାଲକୁଲେସନ ସୁବିଧା ପାଇଁ ତାକୁ 10 meter per second square ବି ନଉଛ। କିନ୍ତୁ ଯଦି କ୍ୱେଶ୍ଚନ ଦେଇଥିବ 9.8, ତମେ 9.8 ନବ। ଯଦି କ୍ୱେଶ୍ଚନ କି କିଛି ଗିଭେନ ନାହିଁ, ପାଖାପାଖି ଥାଏ ଯେ 9.8 ନିଅ କି 10 ନିଅ, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ତମେ ଟ୍ରାଏ କରିବ 9.8 ନେଇକି କରିବା ପାଇଁ, କାହିଁକି ନା ବୁକ୍ ରେ ଦେଇଛି, ବୁକ୍ is supreme, book ପରେ ଯା। ଠିକ ଅଛି। ତ ଏଠି କେମିତିକା ହଉଛି ସେଇ କଥା। ଆଉ ଗୋଟେ ଛୁଆ ଆମେ କଣ କରୁ କି ଲକ୍ଷ୍ୟ କର ଯେ ଛୁଆ ସବୁବେଳେ ମନେ ରଖିଥାଅ, ଯଦି ଏଇଟାକୁ ତମେ ଗୋଟେ ରେଫରେନ୍ସ ପଏଣ୍ଟ ନେଲ, ଏଇଟା ଗୋଟେ ରେଫରେନ୍ସ ପଏଣ୍ଟ ନେଲ ଯେ ୟା ଉପରକୁ ଯାହା ଯିବ ପଜିଟିଭ, ୟା ତଳକୁ ଯାହା ଯିବ ନେଗେଟିଭ, ୟା ତଳକୁ ଯାହା ଯିବ ଛୁଆ କଣ ନା ନେଗେଟିଭ। ସିମ୍ପଲ କଥା, ଯଦି ୟା ତଳକୁ କିଛି ଜିନିଷ ରହୁଛି, ୟାକୁ ସବୁବେଳେ ନେଗେଟିଭ ରେ କି ମେଜର କରାଯାଏ, ନେଗେଟିଭ ରେ, ଉପର ଆଡକୁ ରହିଲେ ପଜିଟିଭ ରେ ତାକୁ ମେଜର କରାଯାଏ। ଏକ୍ଜାମ୍ପଲ ଦେବି, କ୍ଲିୟର ହେଇଯିବ। ଏକ୍ଜାମ୍ପଲ ଦେବି, ତମେ କ୍ଲିୟର ହେଇଯିବ। ତାକୁ ରେଫରେନ୍ସ ପଏଣ୍ଟ ଦିଅନ୍ତି। ସେ ରେଫରେନ୍ସ ପଏଣ୍ଟ ର ଉପରକୁ ଯଦି ରହୁଛି, ତାକୁ ଧର ଉପରକୁ ନେଲେ ପଜିଟିଭ, ପଜିଟିଭ ହେଲା, ତଳକୁ ଆଇଲେ ନେଗେଟିଭ, ନେଗେଟିଭ ହେଲା। ତ ସେଟାକୁ ଆମେ ରେଫରେନ୍ସ ପଏଣ୍ଟ କହୁଛୁ। ଏବେ I Hope understand କର, ଧୀରେ ଧୀରେ ଇମାଜିନ କର ଯେ ରେଫରେନ୍ସ ପଏଣ୍ଟ ତାକୁ କୁହାଯାଏ। ଠିକ ଅଛି ଛୁଆ? ଏବେ କିଛି ତମକୁ ଇଣ୍ଟରେଷ୍ଟିଂ ଜିନିଷ କହୁଛି, ଲକ୍ଷ୍ୟ କର ଯେ ଆମେ ପଢିଥିଲୁ v equals to u plus at, ଏଠି ଲେଖିବ gt, କାହିଁକି ନା ଆକ୍ସିଲେରେସନ ଡ୍ୟୁ ଟୁ ଗ୍ରାଭିଟି କାମ କରୁଛି। S equals to ଏଠି ପଢିଥିଲ ut plus half at square, ଏଠି ହାଫ gt square। ତିନି ନମ୍ବର ସେଠି ପଢିଥିଲ କଣ ନା v square minus u square equals to 2s, ଏଠି ଲେଖିବ 2gs। ଏତିକି କ୍ଲିୟର ହେଲା ଛୁଆ? ଫ୍ରି ଫଲ୍ ଉପରେ clear, reference point clear, then acceleration due to gravity clear and motion under gravity ର କନସେପ୍ଟ ମଧ୍ୟ କ୍ଲିୟର ନା? ବୁଝିପାରିଲଣି ଛୁଆ? କିଛି ବୁଝି ହେଇଥିବ I Hope. କୁହ ଛୁଆ। ଆରେ ହଁ ନା ନା? ଏତିକି ଜିନିଷ କ୍ଲିୟର ହେଇଗଲା? ଏତିକି ଜିନିଷ କ୍ଲିୟର ହେଇଗଲା ଛୁଆ? ଓକେ, ନୋ ଇସ୍ୟୁ, କିଛି ପ୍ରୋବ୍ଲେମ ନାହିଁ। ମୁଁ କହିଲି କଣ ମୋସନ ଅଣ୍ଡର ଗ୍ରାଭିଟି, ତମେ ଯେତେବେଳେ ଗୋଟେ ବଲକୁ ଉପରକୁ ଥ୍ରୋ କରୁଛ, ସେତେବେଳେ ତମେ ତାପରେ ନିଜେ ଫୋର୍ସ ଲଗାଉଛ ଯେ ତମେ ଫୋର୍ସ ଲଗେଇଲେ ଆପେ ଆପେ ତ ବଲ୍ ଉଡିକି ଯାଉନା, କିନ୍ତୁ ଯେତେବେଳେ ସେ ଉପରକୁ ପହଞ୍ଚିଗଲା, ଯେ ଗୋଟେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ପହଞ୍ଚିଗଲା ପରେ, ଏଇଟା ଧର ମ୍ୟାକ୍ସିମମ୍, ତାପରେ ଯଦି ତଳ ଆଡକୁ ଆସୁଛ, ତମେ କଣ ଫୋର୍ସ ଲଗାଉଛ କି? ନା, ତମେ ଲଗାଉନ। ସେଠି କିଏ? ଗ୍ରାଭିଟି ଦ୍ଵାରା ସେ ତଳକୁ ଆସୁଛି। ତ ସେଇଟାକୁ ଆମେ କଣ କହୁଛୁ ଛୁଆ? ତାକୁ ଆମେ କଣ କହୁଛୁ ନା ତାକୁ ଆମେ କହୁଛୁ ଯେ ମୋସନ ଅଣ୍ଡର ଗ୍ରାଭିଟି। ତାପରେ କହିଥିଲି ଗୋଟେ ରେଫରେନ୍ସ ପଏଣ୍ଟ। ରେଫରେନ୍ସ ପଏଣ୍ଟ କଥା ଯୋଉ କହିଲି, ସେଟାକୁ ମୁଁ କ୍ୱେଶ୍ଚନ ମାଧ୍ୟମରେ ତମକୁ ବୁଝେଇବି, ବେଟର ଅଣ୍ଡରଷ୍ଟାଣ୍ଡିଂ ହବ। ଏବେ କହିବି ଉପରେ ଉପରେ ଯିବ, ଠିକ ଅଛି। ଏବେ ଯୋଉ ଫର୍ମୁଲା ଗୁଡାକୁ କିଛି କହିଲି ଛୁଆ, ଫର୍ମୁଲା ଗୁଡାକୁ ଏଇଟା ଫର୍ମୁଲାଟା, ଏଇ ଫର୍ମୁଲାଟା ଆଣ୍ଡ ଏଇ ଫର୍ମୁଲା ଦିମାଗରେ ପଶେଇ ଦିଅ, ଠିକ ଅଛି। ତିନିଟା ଫର୍ମୁଲା, ଠିକ ଅଛି ଛୁଆ। ଦେନ୍ ଆଗକୁ ଯିବା। ତାପରେ ଏବେ ସିମ୍ପଲ ଥିଙ୍ଗସ, ଏତିକି ଜିନିଷ ପତ୍ର ଛୁଆ ଆସିଗଲା। ତାପରେ ଛୁଆ ଗୋଟେ କିଛି ଫର୍ମୁଲା ଗୁଡାକୁ ଲେଖିଥାଅ, କିଛି ଫର୍ମୁଲା। ଯଦି ଗୋଟେ ବଡି ଉପର ଆଡକୁ ଭର୍ଟିକାଲି ଥ୍ରୋ କରାଗଲା with initial velocity u, initial velocity u ରେ କି ଇନିସିଆଲ ଭେଲୋସିଟି you ରେ ଯଦି ଉପରକୁ ଥ୍ରୋ କରାଗଲା, ତ ମ୍ୟାକ୍ସିମମ୍ ହାଇଟ୍ ଯିବ u square by 2g। Formula ଗୁଡାକୁ ମନେ ରଖ, ୟା ପରେ କ୍ୱେଶ୍ଚନ କରିବା, ତାହେଲେ ତମେ କ୍ଲିୟର ହେଇଯିବ। ଟାଇମ ଅଫ ଆସେଣ୍ଟ ମାନେ ଉପରକୁ ଯିବା time equals to time of descent, ମାନେ ତଳ ଉପରକୁ ଯିବା ପାଇଁ ଯେତିକି ଟାଇମ ଲାଗିବ, ତଳକୁ ଆସିବା ପାଇଁ ସେତିକି ଟାଇମ ଲାଗିବ ଛୁଆ, ବୁଝିପାରୁଛ? ତାକୁ you Bai G.
Total time of flight means ଏଇଠୁ ତ ବଲ୍ ଥ୍ରୋ କଲ, ଏଇ ଏତିକି କେତିକି ଟାଇମ ପର୍ଯ୍ୟନ୍ତ ରହିଥିଲା total time of flight. 3 ଲେଖିବ total time of flight TTF, total time of flight 2u by g। ଏତିକି ଫର୍ମୁଲା ସବୁ ଦିମାଗରେ ଘୁଷେଇ ଦିଅ, ଠିକ ଅଛି ଛୁଆ? ମ୍ୟାକ୍ସିମମ୍ ହାଇଟ୍ ର ଫର୍ମୁଲା ଏତିକି। Time of ascent equals to time of descent, that is u by g। Total time of flight 2u by g। କିଛି ମୁଁ କହିନାହିଁ, ଡାଇରେକ୍ଟ ଫର୍ମୁଲା ହିଁ କହିଛି। ଓକେ, ଗୋଟେ କ୍ୱେଶ୍ଚନ ଥିଲା, ଠିକ ଅଛି? ଫର୍ମୁଲା ଲେଖି ସାରିଥିବ I think. Question number 26 କଣ କହିଲା? A ball thrown vertically upward with a speed of 19.6 meter per second square from the top of a tower. ଦେଖ କଣ କହିଲା କ୍ୱେଶ୍ଚନ। ଏଇଟା ଗୋଟେ ଟାୱାର ଥିଲା, ଏଇଟା ଗୋଟେ ଟାୱାର ଥିଲା। ଏଇଠୁ ଗୋଟେ ପିଲାଟା ଉପରକୁ ବଲ୍ ଥ୍ରୋ କଲା, ଉପରକୁ ବଲ୍ କଲା ଏବଂ ତଳ ବାଟକୁ ଆସିବ ନା ଛୁଆ? ଏ ନୁହେଁ କି ଛୁଆ? ଏଇଠୁ ଗଲା, ଏଇଠି ତଳକୁ ତ ଆସିଲା ନା ଛୁଆ? ଲେଟ୍ ୟାର ହାଇଟ୍ ଥିଲା କେତେ ଛୁଆ? ଏଚ୍। ଏଚ୍ ହାଇଟ୍ ମଧ୍ୟ ୟାର ଥିଲା। ଏଇଠୁ ସେ ବଲ୍ ଉପରକୁ ଥ୍ରୋ କଲା ଏବଂ ତଳ ବାଟକୁ ଆସିଲା ବଲଟା, ଠିକ ଅଛି? କ୍ୱେଶ୍ଚନ କହିଛି କଣ ଦେଖ। କ୍ୱେଶ୍ଚନ ଆଉ ଥରେ କହୁଛି, ଯାହା ଲେଖିବାର ଅଛି ଲେଖ, କ୍ୱେଶ୍ଚନ ଟାକୁ ଲେଖ। ବଢିଆ କ୍ୱେଶ୍ଚନ ଟା, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ, ଦିମାଗ ଲଗେଇବ କାମ ହବ, ବଢିଆ କ୍ୱେଶ୍ଚନ ଟା। A ball thrown vertically upward with a speed of 19.6 meter per second. A ball thrown vertically upward with a speed of 19.6 meter per second from the top of a tower return to the earth in 6 seconds. Find the height of the tower. Means ଏଇ h ଟା ମାଗିଛି, ଭେଲୋସିଟି ର ଡାଇରେକ୍ସନ ଏମିତିଆ ଥିଲା ଛୁଆ, ଠିକ ଅଛି ଛୁଆ? ତ ତମକୁ ଏଇ ହାଇଟ୍ ଟା ମାଗିଲା, ଠିକ ଅଛି? ଏଇ ହାଇଟ୍ ଟା ଡାଇଗ୍ରାମ ଟାକୁ ସିମ୍ପଲି କରିବା, ବେଶୀ କନଫ୍ୟୁଜ ହବନି। କ୍ୱେଶ୍ଚନ ଟା ସମସ୍ତେ ଲେଖି ସାରିଛ, ୟେସ୍ ନା ନୋ ଚାଟ ରେ ଲେଖ। କ୍ୱେଶ୍ଚନ ଟା ସମସ୍ତେ ଲେଖି ସାରିଛ, ୟେସ୍ ୟା ନୋ ସମସ୍ତେ ଚାଟ ରେ ଲେଖ ଛୁଆ। କ୍ୱେଶ୍ଚନ ଟା ହଉଛି a ball thrown vertically upward with a speed of 19.6 meter per second from the top of a tower returns to earth in 6 seconds. Find the height of the tower. Means କଣ କହିଲା? ଏଇଟା ଗୋଟେ ଟାୱାର ଥିଲା, ଜଣେ କିଏ ୟା ଉପରୁ ବଲଟା ଫୋପାଡ଼ିଲା, ତଳକୁ ଆସିଲା। ତଳକୁ ଏଇଟା ଆସିବା ପାଇଁ t equals to 6 second time ଲାଗିଲା ଏବଂ ୟାର ହାଇଟ୍ ଟା ଥିଲା କେତେ ଛୁଆ? ୟା ହାଇଟ୍ ଟା ଥିଲା h, ଠିକ ଅଛି? ୟା ହାଇଟ୍ ଟା ଥିଲା h। ତମକୁ କହିଛି ଯେ ଏଇ ହାଇଟ୍ ଟା ଫାଇଣ୍ଡ କର କେତେ, ଏଇ ହାଇଟ୍ ଟା କେତେ ହବ ଫାଇଣ୍ଡ କର, ଠିକ ଅଛି? ଏଇ ହାଇଟ୍ ଟା କେତେ, h ଟା ମାଗିଲା। ମିନ୍ସ ତମକୁ ସେ ଫାଷ୍ଟ କହିଦେଲା u ଦେଇ ଦେଇଛି 19.6 ମିଟର ପର ସେକେଣ୍ଡ। ବାରମ୍ବାର କହୁଛି ୟୁନିଟ ଲେଖିବ, ଯିଏ ୟୁନିଟ ଲେଖିବନି। ଏବେ ମତେ ଗୋଟେ କଥା କୁହ, ସେ ତ ବଲ୍ ଏଇପଟେ ଛାଡିଲା, ଠିକ ଅଛି? ଏଇପଟେ ବଲ୍ ଟା ଛାଡିଲା, ରେଫରେନ୍ସ ପଏଣ୍ଟର କାମ ଏଇଠି ଆସିଲା। ବଲ୍ ଟା ଏଇପଟେ ଛାଡିଲା, ତ ଭେଲୋସିଟିର ଡାଇରେକ୍ସନ ଛୁଆ ଏଇ ଉପର ଆଡକୁ, କିନ୍ତୁ ବଲ୍ ପୁଣି ଆସିଲା ଏଇ ତଳ ଆଡକୁ। ଦୁଇ ଜଣ ଅପୋଜିଟ, ରେଫରେନ୍ସ ପଏଣ୍ଟ ଏଇଟା, ଦୁଇ ଜଣ ଅପୋଜିଟ। ସୋ ଜିଟାକୁ ଆମେ ଫାଷ୍ଟ ନେବୁ କେତେ? -9.8 meter per second square, time equals to 6 second and height ଟା h ଟା ହଉଛି, ଲେଟ୍ ହାଇଟ୍ ଟାକୁ ନିଅ ତମେ, ଧରିନିଅ x ଧରିନିଅ, x equals to minus h। ଏଇଟାକୁ minus h କାହିଁକି minus h ନେଲି ଛୁଆ? ଭେଲୋସିଟି ଉପର ଆଡକୁ, ହାଇଟ୍ ତାର ଅପୋଜିଟ। ଆରେ ବଲ୍ ଟା ଏଇପଟେ ଯାଇଛି ତ ତଳକୁ, ଆରେ ହଁ ନା ନା, ବଲ୍ ଟା ସିନା ଉପରୁ ଏମିତି ତଳକୁ ଅଛି, ତମେ ଏଇଠୁ ସିନା ଫାପଡେଇଲ, ସେଟା କିଛି ମ୍ୟାଟର ନାହିଁ। ମ୍ୟାଟର ହଉଛି କଣ ଯେ ଭେଲୋସିଟି ଏପଟକୁ ଲାଗୁଥିଲା ବେଳେ ହାଇଟ୍ ଟା ହଉଛି ଏପଟେ, ମିନ୍ସ ବୋଥ ଆର ଅପୋଜିଟ। ସେ ପାଇଁ ଏଟାକୁ ନେଗେଟିଭ ନେଲୁ। ରେଫରେନ୍ସ ପଏଣ୍ଟ ଥିଲା ଏଇଟା, ଠିକ ଅଛି ଛୁଆ? ଏବେ କ୍ଲିୟର? ରେଫରେନ୍ସ ପଏଣ୍ଟ କାହାକୁ କହୁଛେ ବୁଝିପାରୁଛ ତ? Is it clear or not? ହଁ, କଣ କହିଲି ଦେଖ, ଲକ୍ଷ୍ୟ କର। ୟା ହାଇଟ୍ ଟା ଏମିତିଆ ଥିଲା, କିନ୍ତୁ ତମେ ବଲ୍ ଟା ଉପର ଆଡକୁ ଥ୍ରୋ କଲ ଅପୱାର୍ଡ ଡାଇରେକ୍ସନ, କିନ୍ତୁ ଆମର ହାଇଟ୍ ଟା ମେଜର କଲେ ଡାଉନୱାର୍ଡ। କାହିଁକି ଡାଉନୱାର୍ଡ ମେଜର କଲେ? କାହିଁକି ନା ବଲ୍ ଟା ଏମିତିଆ ତଳ ଆଡକୁ ଆସିଲା। ଠିକ ଅଛି ଛୁଆ, clear? Because displacement is the opposite direction of the initial velocity. ଏଇଟା ସିନା ଛୁଆ initial velocity। Initial velocity କୋଉ ବାଟକୁ ଆଗେ ଚେକ୍ କରିଦବ। ଇନିସିଆଲ ଭେଲୋସିଟି ଏମିତିକା ଅଛି, ତା ଡାଇରେକ୍ସନ ହାଇଟ୍ ଅଛି, ଦେନ୍ ପଜିଟିଭ। ଯଦି ଇନିସିଆଲ ଭେଲୋସିଟି ଅପୱାର୍ଡ, ଏଟା ଡାଉନୱାର୍ଡ, ଦେନ୍ ନେଗେଟିଭ। ତ ଏଠି ଆମେ ଦେଖିଲେ ସିମ୍ପଲି ଇନିସିଆଲ ଭେଲୋସିଟି ଅପୱାର୍ଡ। ଏଠି ଇନିସିଆଲ ଭେଲୋସିଟି ଛୁଆ ଅପୱାର୍ଡ ଥିଲା ବେଳେ କଣ କହିଲି? ଇନିସିଆଲ ଭେଲୋସିଟି ଅପୱାର୍ଡ ଥିଲା ବେଳେ, ଇନିସିଆଲ ଭେଲୋସିଟି ଅପୱାର୍ଡ ଥିଲା ବେଳେ, ଏଇଟା ଇନିସିଆଲ ଭେଲୋସିଟି ଯେତେବେଳେ ଅପୱାର୍ଡ ଥିଲା, ସେତେବେଳେ ଡାଇରେକ୍ସନଟା ତ ତଳ ଆଡକୁ ଥିଲା, ନେଗେଟିଭ ଆସିଲା ନା ଛୁଆ? ଡିସପ୍ଲେସମେଣ୍ଟଟା ଅପୋଜିଟ ଥିଲା ନା? ଆରେ ହଁ ନା ନା ଛୁଆ? ଡିସପ୍ଲେସମେଣ୍ଟ କଥା କହୁଛି, କୁହ ୟେସ୍ ୟା ନୋ? ତ ସେ ପାଇଁ ଆମେ ନେଗେଟିଭ ନେଲୁ। କ୍ଲିୟର? କାହିଁକି ଏକ୍ସ କୁ ନେଗେଟିଭ ନେଲୁ ବୁଝିହେଲା? ଆଉ ପ୍ରାୟ କେସରେ କି ଛୁଆ, ଯେତେବେଳେ ବଲଟା ଉପରୁ ଆଡୁ ତଳ ଆଡକୁ ଥ୍ରୋ କରାହଉଛି, ସେଠି ଜିଟାକୁ ତମେ ସବୁବେଳେ ନେଗେଟିଭରେ ହିଁ ନବ, ନେଗେଟିଭ ନବ। ଠିକ ଅଛି ଛୁଆ? ମନେ ରଖ, ନେଗେଟିଭ ନବ। ଓକେ, ଠିକ ଅଛି ଛୁଆ? ଦେନ୍ ଚલો ଆଗକୁ ଯିବା। ସିମ୍ପଲ କଥା, ସବୁ ତ ଆମର ଗିଭେନ ଅଛି। S equals to ut plus half at square. Initial velocity ଦେଇଛି କେତେ? ଏଟା minus h 19.6 into 6 plus half into minus 9.8 into t square, that is 36. ଏଟାକୁ ସିମ୍ପଲି ଯଦି କାଲକୁଲେଟ କରିବା, ମାଇନସ୍ h equals to ହେଉଛି 117.6 minus 176.4, that is minus 48.58.8 କଟିଗଲା, that is 8 equals to 58.8। ଏମିତିଆ ସିମ୍ପଲି ବାହାର କରିବ। ଏଠି ଖାଲି ନବାର ଅଛି ସାଇନଟା କଣ କୋଉଠି ନବ। ସବୁବେଳେ ଲକ୍ଷ୍ୟ କରିବ ଯେ ଇନିସିଆଲ ଭେଲୋସିଟି ଯଦି ଅପୱାର୍ଡ ରହୁଛି, ଇନିସିଆଲ ଭେଲୋସିଟି ଯଦି ଅପୱାର୍ଡ ରହିଲା, ତାପରେ ଡିସପ୍ଲେସମେଣ୍ଟ ଚେକ୍ କରିଦବ। ଡିସପ୍ଲେସମେଣ୍ଟ ଅବଭିୟସଲି ନେଗେଟିଭ ରହୁଛି, ତେଣୁ ଏଟାକୁ କଣ, ତେଣୁ ଆମେ ନେଗେଟିଭ ନେଲୁ। Is it clear? ଏମିତିଆ ବହୁତ କ୍ୱେଶ୍ଚନ ଅଛି, ହେଇପାରିବ ବହୁତ କ୍ୱେଶ୍ଚନ, ତ ସେଗୁଡା କରିବା ଆଗକୁ ଆମେ ପ୍ରୋବ୍ଲେମ କରିବା ଛୁଆ। ଠିକ ଅଛି ଛୁଆ? ଓକେ ଛୁଆ, ଏତେ କ୍ଲିୟର? କ୍ଲିୟର ନା ନାଇଁ? ଏବେ ଗ୍ରାଫ ଉପରେ କିଛି ପଢିବା। Graph, position time graph important ଜିନିଷ ଏଇଟାରେ କି position time graph, position time graph heading କର, ପୋଜିସନ ଟାଇମ ଗ୍ରାଫ। ଦିମାଗ ଲଗେଇବ ହେଲା ଛୁଆ, ଦିମାଗ ଲଗେଇବ ସବୁବେଳେ, ବୁଦ୍ଧି ଅଛି ସେ ବୁଦ୍ଧିଟା ଲଗେଇବ। ପ୍ରଥମ ଲେଖ position and time graph for stationary object, stationary object, S T A T I O N A R Y, stationary object, stationary object ପାଇଁ, ଠିକ ଅଛି। ଷ୍ଟେସନାରୀ ଅବଜେକ୍ଟ ପାଇଁ ଯୋଉଟାକୁ ମୁଁ ଲିଭେଇ ଦଉଛି, ଲେଖ ପୋଜିସନ ଆଣ୍ଡ ଟାଇମ ଗ୍ରାଫ। ପ୍ରଥମ ପଏଣ୍ଟ ଲେଖ, ସେ ଲେଖି 1 number, position and time graph for a stationary object. Okay, ଠିକ ଅଛି। ତ ଏବେ କିଛି ଆମେ ଦେଖ, ଲକ୍ଷ୍ୟ କର। ଏଇଟା ଲେଟ୍ ଅଛି। ଷ୍ଟେସନାରୀ ଅବଜେକ୍ଟର ଅର୍ଥ କଣ? ଷ୍ଟେସନାରୀ ଅବଜେକ୍ଟର ଅର୍ଥ କିଏ କହିପାରିବ? କୁହ, ଷ୍ଟେସନାରୀ ଅବଜେକ୍ଟ ଆମେ କାହାକୁ କହିବା? ଷ୍ଟେସନାରୀ ଅବଜେକ୍ଟ କାହାକୁ କହିବା ଛୁଆ ଆମେ? ଷ୍ଟେସନାରୀ ଅବଜେକ୍ଟ ତମେ କାହାକୁ କହିବ ଛୁଆ? ଆରେ କୁହ କି ଷ୍ଟେସନାରୀ ଅବଜେକ୍ଟ ମାନେ କି? ଯିଏ କନଷ୍ଟାଣ୍ଟ ଥିବ, କିଛି ମୋସନ ହିଁ କରୁନଥିବ। ତ ମୁଁ ସିମ୍ପଲି କଣ କରିଦେଲି ଛୁଆ, ସିମ୍ପଲି କଣ କଲି ନା ଏଇ ଏକ୍ସିସ ରେ କି ନେଲି ଏଇଟା ଲେଟ୍ 0, ଏଇ ଏକ୍ସିସ ରେ କି ନେଲି ପୋଜିସନ ଗ୍ରାଫ, ଏପଟରେ ନେଲି ଟାଇମ। ତ ଗୋଟେ stationary object let x equals to 0 କଥର ଅଛି, ତ ସବୁବେଳେ ଗ୍ରାଫଟା ଛୁଆ କେମିତିଆ ରହିବ? ପାରାଲାଲ ଟୁ ଟାଇମ ଏକ୍ସିସ। କାହିଁକି? ମୁଣ୍ଡ କ୍ୱେଶ୍ଚନ ଆସିଥିବ କାହିଁକି, ନୁହେଁ କି ଛୁଆ? କାହିଁକି ମୁଣ୍ଡ କ୍ୱେଶ୍ଚନ ଆସିବ? କାହିଁକି ନା ଭାବ ଗୋଟେ ବଡି ତମ ଘର ଯୋଉ ଖଟ ଅଛି କି ତମ ନିଜ ଘରଟା, ଆରେ ଘଣ୍ଟେ 1 ଆୱାରରେ କି ବି ସେଇ ଜାଗାରେ ଅଛି, 2 ଆୱାରରେ ବି ସେଇ ଜାଗାରେ ଅଛି, 3 ଆୱାରରେ ବି ସେଇ ଜାଗାରେ ଅଛି, 4 ଆୱାରରେ ବି ସେଇ ଜାଗା। ମିନ୍ସ ଟାଇମ ଚେଞ୍ଜ ହେଇପାରେ, ଟାଇମ ଚେଞ୍ଜ ସାଥିରେ ୟାର କିଛି ସମ୍ପର୍କ ନାହିଁ। ସବୁବେଳେ ଇଏ କୋଉଠି ରହୁଛି ଛୁଆ? କନଷ୍ଟାଣ୍ଟ ରହୁଛି।
ସବୁବେଳେ ନିଜ ଜାଗାରେ କି ସିଏ ବନି ରହୁଛି। ୟେସ୍ ୟା ନୋ ଛୁଆ? Clear? Is it clear or not? ଗ୍ରାଫଟା କୁହ ଛୁଆ। Clear then good. ବର୍ତ୍ତମାନ ଆସିଲା କି position and time graph for uniform motion. ଲେଖ position and time graph for uniform motion. ତ ୟା ପାଇଁ ବି ମୁଁ କିଛି ଗାର ଫାର ଟାଣିକି ତମ ପାଇଁ ସରଞ୍ଜାମ କରିଦବା। ଠିକ ଅଛି ଛୁଆ, କେମିତିଆ ହେଲା ମୁଁ ଏଇଟା ତମକୁ କହୁଛି, ଲକ୍ଷ୍ୟ କର। ଏଠି ମୁଁ କଣ କଲି, ଏଇପଟେ ସେମିତିଆ ପୋଜିସନ ନେଇନେଲି, ଏପଟେ ସେମିତିଆ ଟାଇମ ନେଇନେଲି। ଠିକ ଅଛି, ଏଇଟା ଥିଲା 0, ତାପରେ ଗୋଟେ ପୋଜିସନକୁ ଆସିଲା x0। ତାପରେ ଛୁଆ ଏଇଠି ନିଏ x1, ଏଇଠି ନେଲି x2, ଏଟା ଟାଇମ ଥିଲା t1, ଏଠି ଟାଇମ ଲେଟ୍ ଥିଲା t2। ତ ସିମ୍ପଲି କିଛି ଗ୍ରାଫ କରିଦଉଛି, ଦିମାଗ ଲଗାଅ ଟିକେ ଭଲସେ। ହେଲା, ଏଇଟା ଧର ଟିକେ ଚିତ୍ର ଫିତ୍ର ତ ସ୍କେଲ ଫେଲ ମୁଁ ଲଗଉନାହିଁ କିଛି, ଏଠି ଅଛି ମିନ୍ସ ସେଟା ସମାନ ହେଲା, ସବୁ ସମାନ ରହିବ। ଆମେ ଜାଣିଛେ ଯେ ୟୁନିଫର୍ମ ମୋସନର ଅର୍ଥ କଣ? An object is uniform motion covers equal distance in equal intervals of time. Means ଏଇ ଟାଇମରେ କି ଏଇଠୁ ଏତିକି ଭିତରେ ଯେତିକି ଯାଇଥିବ ଛୁଆ, ଏଇଠୁ ଏତିକି ଭିତରେ ଯେତିକି ଯାଇଥିବ, ଏଇଠୁ ଏତିକି ଭିତରେ ବି ସେତିକି ଡିଷ୍ଟାନ୍ସ ସେ ଟ୍ରାଭେଲ କରିବ ଛୁଆ। ଠିକ ଅଛି ଛୁଆ, ୟୁନିଫର୍ମ ମୋସନ କି ଷ୍ଟାର୍ଟ କଲା। ବୁଝିପାରୁଛ ତ? ବୁଝିପାରୁଛ ଛୁଆ? ଲେଟ୍ ଏଇ ପୋଜିସନଟାରେ ସେ ଥିଲା ଇନିସିଆଲି, କିଛି ଟାଇମ ପରେ ଏତିକି ଗଲା, ତ ଏଇ ଡିଷ୍ଟାନ୍ସଟା ଯେତିକି ଗଲା ଏଇ ଡିଷ୍ଟାନ୍ସଟା ସେତିକି ଗଲା, କାହିଁକି ନା ୟୁନିଫର୍ମ ମୋସନ ଲେଖି ଯାଉଛି। ତ ଗ୍ରାଫଟା କିଛି ଏମିତିକା ହବ। ଠିକ ଅଛି ଛୁଆ, is it clear or not? ଛୁଆ କ୍ଲିୟର ନା not? Is it clear or not? Clear ନା ନୁହେଁ ଛୁଆ? ତ ଆଜିକା କ୍ଲାସ ପାଇଁ ଏତିକି ଥାଉ। I Hope ଏଟା ବୁଝି ହେଇଥିବ କ୍ଲିୟରଲି। ଏ ଗ୍ରାଫ ଗୁଡାକୁ ବହୁତ ଇମ୍ପୋର୍ଟାଣ୍ଟ, କାଇନାମେଟିକ୍ସ ମାନେ ହିଁ ଗ୍ରାଫ, ତ ଏଗୁଡାକୁ କ୍ଲିୟରଲି ତମେ ଯେମିତି ବୁଝିପାରିଥିବ। I Hope ଏଗୁଡାକୁ ସବୁ କ୍ଲିୟରଲି ଅଣ୍ଡରଷ୍ଟାଣ୍ଡ କରିଛ। ତ ଏଗୁଡାକୁ ଭଲସେ ଭିଭିଡଲି ଯଦି ଭିଡିଓଟା ବୁଝା ପଡିଲାଣି କି କେଡି ପ୍ରୋବ୍ଲେମ ରହିଲା, ବାରମ୍ବାର ବାରମ୍ବାର ରିପିଟ କର, କିଛି ପ୍ରୋବ୍ଲେମ ନାହିଁ। ବାକି ତମର ଟାର୍ଗେଟ ରହୁଛି କଣ ନା କ୍ରିଷ୍ଟାଲ କ୍ଲିୟର, କ୍ରିଷ୍ଟାଲ କ୍ଲିୟର ହବା ଦରକାର, କ୍ରିଷ୍ଟାଲ କ୍ଲିୟର। ଓକେ ଛୁଆ, ଓକେ, ଧନ୍ୟବାଦ। ଏବେ କାର କଣ ଛୁଆ ଡାଉଟ ଅଛି କୁହରେ? କାର କଣ ଡାଉଟ ଅଛି କି? କାର କଣ ଡାଉଟ ଅଛି? କିଛି ଡାଉଟ ନାହିଁ? ଓକେ, ତ ପଢାପଢି ଜାରି ରଖ।